ନିର୍ଭର ଭାରତ, ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଭାରତ। ଆରେ ଭାଇ, ଆପଣ ମାନେ ଯେତେ ବି ଏଜୁକେଟେଡ ପିଲାମାନେ ଅଛନ୍ କି ଯେତେ ବି ଏଜୁକେଟେଡ ମାନେ କାଣା ପ୍ୟାରେଣ୍ଟସ ମାନେ ଅଛନ୍, ଯେକୌଣସି ବଡ ବଡ ଶିକ୍ଷିତ ଲୋକ ମାନେ ଅଛନ୍, ଆପଣ ମାନେ ଟିକେ ପହିଲା ବୁଝୁନ୍, ଦେଶର ବ୍ୟାକଗ୍ରାଉଣ୍ଡ ଅନୁସାରେ ଆପଣ ଟିକେ ଜାନୁନ୍ ଯେ ଦୁନିଆ କେନ୍ ଲେଭେଲରେ ଥିଲା ଭାଇ, କେନ୍ ଲେଭେଲ କେ ଗଲାନ। ଯେନ୍ଟା କି ଭାଇ ନୋକିଆ କିପ୍ୟାଡ ଫୋନ ଗୁଟେ ଆମେ ଧରୁଥିଲା, ଏ ରଙ୍ଗବତୀ ରେ ରଙ୍ଗବତୀ, ଯେନ୍ଟା ରିଙ୍ଗଟୋନ ଆସୁଥିଲା, ହଁ କି ନାଇଁ? ଏଛେନ୍ ବର୍ତ୍ତମାନ କେନ୍ତା କେନ୍ତା ଭାଇ ସ୍ମାର୍ଟଫୋନ ମାନେ ଆସିଗଲାନ, ଆଣ୍ଡ୍ରଏଡ ଫୋନ ମାନେ ଆସିଗଲାନ, iOS phone ମାନେ ଆସିଗଲାନ। ଆପଣ ମାନେ ନିଜେ ଜାନି ପାରୁଥିବେ ସାଙ୍ଗମାନେ। ତ ମୁଇଁ ଆପଣ ମାନଙ୍କୁ କହିବାକେ ଯାଉଛେ ଆମର ଇଣ୍ଡିଆ ବିଷୟରେ, ଯେନ୍ଟା କି ଭାଇ ବହୁତ ଘୋଟାଲା ହଉଛେ, ଆଉ ଇଣ୍ଡିଆ କେ ଡେଭଲପ କରବାର ଉପରେ ନା ଭାଇ ବହୁତ ତଲି ରଖାଯାଉଛି। ଭାଇ, ଇଣ୍ଡିଆ ହଉଛେ ଆମର ପୃଥିବୀର ୱାର୍ଲଡ ର 4 ନମ୍ବର ଭାଇ ଅର୍ଥନୈତିକ ବୋଲେ ଇ ୱାର୍ଲଡ ର ଭାଇ 4 ନମ୍ବର ପଇସାରେ ଆମେ ଧନୀ ଅଛୁ ଭାଇ। ଲେକିନ ଦୁବାଇ ଦେଖବ କେନ୍ତା ଦିଶୁଛେ ଭାଇ, ଚକ୍ ଚାକ୍, ଯେନ ଦେଖବ ରାସ୍ତାଘାଟ ଚକ୍ ଚାକ୍। ଆମେରିକା ଦେଖବ, ଯେନ ଦେଖବ ରାସ୍ତାଘାଟ ଚକ୍ ଚାକ୍। ଚାଇନା ଦେଖବ, ଯେନ ରାସ୍ତା ଦେଖବ ଭାଇ ଚକ୍ ଚାକ୍। ଭିଏତନାମ ଦେଖବ, ଯେନ ଦେଖବ ଭାଇ ଚକ୍ ଚାକ୍। ସାଉଥ କୋରିଆ ଦେଖବ ଭାଇ, ଯେନ ଦେଖବ ଚକ୍ ଚାକ୍। ଆଉ ମୁଇଁ ଆପଣ ମାନଙ୍କୁ କାଣା କହିମି, ଇନୁ ବୁଝୁ, ଇଣ୍ଡିଆ 4 ନମ୍ବର ଅର୍ଥନୈତିକ ଦେଶ ହେଇକରି ଏତେ ତଲେ କାଁ ହେଲା ଯେ ଭାଇ ରାସ୍ତା ଗୋଟେ ଭଲ ନାଇନ ଭାଇ। ଏନ୍ତା ଏନ୍ତା ଗାଁ ମାନେ ଅଛେ ଯେନ୍ଟା କି ଆପଣ ମାନେ ଦେଖିଲେ କାବା ହେଇଯିବେ, ଯେନ୍ ଜାଗା ମାନଙ୍କୁ ଭାଇ ଗାଡି ଗୋଟେ ଯିବାର ପସିବୁଲ ନାଇନ କି ପାଣି ଟିକେ ସେନେ ମିଲବାର ପସିବୁଲ ନାଇନ। ଜଙ୍ଗଲରୁ ଭାଇ ପାନ ଝରଣା ପାଣି ଆଣିକରି ପିଇକରି ରହୁଛନ୍ ଲୋକମାନେ। ଏନ୍ତା ଏନ୍ତା ଗାଁ ମାନେ ବି ଓଡିଶାରେ ଅଛେ। ଏକ୍ଜାମ୍ପଲ ଦେଇଦେବି ଭାଇ, କଳାହାଣ୍ଡି, ଫୁଲବାଣୀ, ତାପରେ ଆମର ରହିଗଲା ବହୁତ କିଛି ରହିଗଲା, କଳାହାଣ୍ଡି ରହିଗଲା, ଇଆଡେ ମାଲକାନଗିରି ରହିଗଲା, କୋରାପୁଟ ରହିଗଲା। ଆପଣ ମାନେ ଏଇ ଜାଗା ମାନଙ୍କୁ ଆପଣ ବୁଲିକୁ ନିଜେ ଦେଖୁ ଯେ କେନ୍ତା ବହୁତ ଭାଇ କ୍ରିଟିକାଲ, ପୁରା ଦୁର୍ଗମ ଅଞ୍ଚଳ ମାନେ, ଯେନ୍ଟା କି ଭାଇ ଗାଡି ବାଇକ ଯିବାଟା ବି ପସିବୁଲ ନାଇଁ ସେ ଭାଇ। ମୁଇଁ ଆପଣ ମାନଙ୍କୁ କାଣା କହିମି, ଆପଣ ମାନେ ନିଜେ ଦେଖିଲେ ଜାନି ପାରବେ ସେ ଜାଗା ମାନଙ୍କୁ। ଆମର ଦେଶର 4 ନମ୍ବର ଇକୋନୋମିକ୍ସ ରେ ଥାଇ କରି ବି ଭାଇ ପୁରା ଜିରୋ। ଖାଲି ଭାଇ କାଗଜ ପତ୍ରରେ ସବୁ କିଛି କରିଦଉଛନ୍। ଆମେ ଦେଶର 4 ନମ୍ବର ଜିରୋ। ଯେନ ଯଦି ଗାଁ ରାସ୍ତା କାଣା ଗୋଟେ ହେଲା ବୋଲେ ବିଡିଓ ନେ ଖାଲି କାଗଜ ପତ୍ରରେ ସବୁ କିଛି କାମ ହେଇଯାଉଛି। ଖାଲି କାଗଜ ପତ୍ରରେ ଭାଇ 100% ବୋଲି ଲେଖି ଦଉଛନ୍, ହେଲେ ଗ୍ରାଉଣ୍ଡ ରିପୋର୍ଟର ଭାଇ ପୁରା ଜିରୋ। କାଁ ହେଲା ଯେ ମୁଇଁ କଥା କହୁଛେ ଭାଇ, ଦୁନିଆ ଆଉ ସେ ଲେଭେଲରେ ନେଇନ। ଦୁନିଆ କେନ୍ତା ବଦଲି ଗଲାନ। ଅଲଗା ଦେଶ ମାନଙ୍କର ଡେଭଲପ ଦେଖ ଆଉ ଆମର ଡେଭଲପ ଦେଖ। ଆରେ ଭାଇ, ଇଣ୍ଡିଆ ତ ମୋବାଇଲ ଗୋଟେ ବନେଇ ନାଇଁ ପାରଲା, ଚିପ୍ ଗୋଟେ ବନେଇ ନାଇଁ ପାରଲା, କ୍ୟାମେରା ସେନ୍ସର ଗୋଟେ ବନେଇ ନାଇଁ ପାରଲା, ମାନେ ବ୍ୟାଟେରୀ ଗୋଟେ ବନେଇ ନାଇଁ ପାରଲା, ଆଉ କାଣା କରବା ଭାଇ? ଆପଣ ମାନେ ନିଜେ ବୁଝୁନ୍ ଇଣ୍ଡିଆ କେତେ ନମ୍ବରରେ ଅଛେ, କାଁ ହେଲା ଯେ ବନେଇ ନାଇଁ ପାରବା? ଆମର ଯେନ୍ ବଡ ବଡ ଟେକ୍ନୋଲୋଜିରେ ପାଠ ପଢୁଛନ୍ ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ ସ୍କୋପ ଦିଆଯାଉ ଭାଇ, ସବୁ ମେଟେରିଆଲ ଦିଆଯାଉ, ସେମାନେ ରିସର୍ଚ୍ଚ କରୁନ୍, ସେମାନେ ସେମାନଙ୍କର ଉପରେ ପଇସା ଇନଭେଷ୍ଟମେଣ୍ଟ କଲେ ସିନା ଭାଇ ଡେଭଲପ ହେବା। ବଡ ବଡ ଇଞ୍ଜିନିୟର ମାନେ ଅଛନ୍, ବଡ ବଡ ଷ୍ଟୁଡେଣ୍ଟ ମାନେ ଯେନ୍ଟା କି ଟେକ୍ନୋଲୋଜି ପାଠ ପଢୁଛନ୍, ବଡ ବଡ ସାଇଣ୍ଟିଷ୍ଟ ମାନେ ଅଛନ୍ ରିସର୍ଚ୍ଚ କରବାର ଲାଗି, ସେମାନଙ୍କର ଉପରେ ପଇସା ସରକାର ଖର୍ଚ୍ଚା କଲେ ତ ଭାଇ ଡେଭଲପ ହେବା। ଦେଖ ଭାଇ, ଯେତେ ବି ମୋବାଇଲ ଧରିଛ କି ଭାଇ, ଗୁଟେ ବି ଇଣ୍ଡିଆର ନୁହେଁ ସେ, ନା ଗୁଟେ ପାର୍ଟ ହେଲେ ବି ଇଣ୍ଡିଆର, ନା କ୍ୟାମେରା ଇଣ୍ଡିଆର, ନା ବ୍ୟାଟେରୀ ଇଣ୍ଡିଆର, ନା ଯେନ୍ ପ୍ରୋସେସର ଇଣ୍ଡିଆର, କିଛି ଜିନିଷ ବି ଭାଇ ଇଣ୍ଡିଆର ନେଇ ସେ। ତ ଆପଣ ମାନେ ବିଚାର କରୁନ୍, ଯେତେ ବି ମୋବାଇଲ ଧରୁଛ ଭାଇ, ଖାଲି ଲାଭା କେ ଛାଡିଦେଲେ, ଲାଭା ବି ପିଓର ସବୁ କିଛି ଜିନିଷ ଇଣ୍ଡିଆର ନୁହେଁ ସେ, ବାହାରୁ ଆଣିକିରି ତିଆରି କରୁଛନ୍। ତମେ ଚାହିଁଲା ଭାଇ ସାମସଙ୍ଗ ହଉ, ରେଡମି ହଉ, ଇନଫିନିକ୍ସ ହଉ, ଓପୋ, ଭିଭୋ, ରେଡମି, ସାମସଙ୍ଗ, ଯେତେ ହଉ ଭାଇ, ସବୁ ବାହାର ଦେଶର। ଆର ଯେତେ ସବୁ ଭାଇ ସବୁ ଜିନିଷ ବାହାର ଦେଶର ଭାଇ, ଆମର ଦେଶର ଗୁଠେ ବି ନେଇ ଭାଇ। ଦିନ ଏନ୍ତା ଆସବା ଭାଇ, ଯଦି ସେମାନେ ଆମକୁ ହେଙ୍ଗ ମାନେ ବନ୍ଦ କରିଦେଲେ, ଆମର ଠାନକେ ବ୍ୟାନ କରିଦେଲେ, ସରକାର କେନ୍ତା କରୁଛେ ଭାଇ? ଆମର ସରକାର କେନ୍ତା କଲା? ଚାଇନାର ଟିକଟକ୍ ଆପ୍ଲିକେସନ କେ ବ୍ୟାନ କରିଦେଲା। ହେନ୍ତା ସେମାନେ ବି ଯଦି ଭାଇ ହେନ୍ତା ମାସେ ନେ ବନ୍ଦ କରିଦେବେ ନା, ଆମେରିକା ବାଲା ଆମର ଗୁଗଲ ନେ ଚଲ, ଗୁଗଲ ର ଯେତେ କମ୍ପାନୀର ସଫ୍ଟୱେର ଅଛି, ମାଇକ୍ରୋସଫ୍ଟ ନେ ଚଲ, ଯେତେ ସବୁ ଗୁଗଲ ଲୋଗୋ ଅଛି ଭାଇ, ମୋଟା ନେ ଚଲ ବୋଲି ମାସେ ମାସେ କାଣା ଦିନେ ବି ଯଦି ଭାଇ ଅଫ କରିଦେଲା କି ନି, ସେଟଲାଇ ଇଣ୍ଡିଆ ଅନ୍ଧାର ହେଇଯିବା। ବୁଝିପାରୁଛ ତ ଭାଇ? ଅନ୍ଧାର ହେଇଯିବା। ତ ଆପଣ ମାନେ ନିଜେ ବୁଝୁନ୍ ଭାଇ, ଆଉ ମୁଇଁ ଆପଣ ମାନଙ୍କୁ କାଣା କହେମି।
ଇନଷ୍ଟାଗ୍ରାମ ଚଲଉଛନ୍ ଆମେରିକାର, ଫେସବୁକ ଚଲଉଛନ୍ ଆମେରିକାର, ୟୁଟ୍ୟୁବ ଚଲଉଛନ୍ ଆମେରିକାର, ଗୁଗଲ ହେଲା ଆମେରିକାର, ମାଇକ୍ରୋସଫ୍ଟ ହେଲା ଆମେରିକାର। ଆଉ କାଣା ରହିଲା ଭାଇ ଇଣ୍ଡିଆରେ କୁହ? ଇଣ୍ଡିଆ କାଣା କରୁଛି? ଆଉ ଖାଲି ସପନ ଦେଖେଇ ଦଉଛନ୍ ଭାଇ ଆତ୍ମନିର୍ଭର ଭାରତ ବୋଲିକରି। ଆରେ ଭାଇ, ଜିରୋ ଗ୍ରାଉଣ୍ଡ କେ ଯାଇକରି ରିପୋର୍ଟ କର, ଦେଖ। ଜିରୋ ଗ୍ରାଉଣ୍ଡ ଯଦି ଡେଭଲପ ନାଇଁ ହଉଛେ, ତମେ କାଗଜ ପତ୍ରରେ ଭାଇ ଖାଲି ଡିଷ୍ଟ୍ରିକ୍ଟ ମାନକୁ, ବଡ ବଡ ସିଟି ମାନକୁ ଟିକେ ମାନେ ରେଲୱେ ଷ୍ଟେସନ ଆଉ କାଣା କାଣା ଦୁଇଟା ଦୁଇ ଚାରିଟା ବନେଇଦେଲେ, ବସ ଷ୍ଟାଣ୍ଡ ବନେଇଦେଲେ କେବେ ଡେଭଲପ ନାଇଁ ହୁଏ। ଗ୍ରାଉଣ୍ଡ, ଗ୍ରାସ ରୁଟ, ଗ୍ରାସ ରୁଟ ମାନେ ବୁଝୁଛ ତ? ବଡ ବଡ ଶିକ୍ଷିତ ମାନେ ଯେନ୍ ଅଛ, ଗ୍ରାସ ରୁଟ, ତୃଣମୂଳ ସ୍ତରରୁ ଯଦି ଭାଇ ଆପଣ ଡେଭଲପ କରିବେ, ତାପରେ ଯେ ଆପଣ ମାନଙ୍କର ଡେଭଲପ ହେବା। ଯଦି ଗୋଟେ ଗାଁ ଭାଇ ଯଦି ଡେଭଲପ ନାଇଁ ହଉଛେ, କେବେ ବି ନିଜର ପଞ୍ଚାୟତ ବି ଡେଭଲପ ନାଇଁ ହୁଏ, ନିଜର ବ୍ଲକ ବି ଡେଭଲପ ନାଇଁ ହୁଏ, ଆଉ ନିଜର ଡିଷ୍ଟ୍ରିକ୍ଟ ବ୍ଲକ ନାଇଁ ହୁଏ, ନିଜର ରାଜ୍ୟ ବି ନାଇଁ ହୁଏ, ରାଜ୍ୟ ମାନେ ନାଇଁ ହେଲା ବେଳେ ନିଜର ଦେଶ ବି ନାଇଁ ହୁଏ। ଇଟା ହଉଛେ ଭାଇ ତାର ମେନ୍ କଥା। ଆପଣ ମାନେ ଯେତେ ବି ପଲିଟିକାଲ ଲୋକ ମାନେ ଅଛନ୍, ଯେତେ ଯେତେ ବି ଭଲ ଭଲ ପଦବୀରେ ଅଛନ୍, ଯେମାନଙ୍କର ପାୱାର ଅଛି, ସେମାନଙ୍କୁ ମୋର ରିକ୍ୱେଷ୍ଟ ରହିବା କି ଆପଣ ମାନେ ଟିକେ ଭାଇ ଗ୍ରାସ ରୁଟ କେ ଯାଇକରି ଯାଉନ୍, ପୁରା ଗାଁ ଗହଲି କେ ଯାଉନ୍, ଯେନ୍ଟା କି ଭାଇ ଦୁର୍ଗମ ଅଞ୍ଚଳ ମାନେ ସେ ଜାଗା କେ ଯାଇକରି ଭିଜିଟ କରୁନ୍। ତାପରେ ଯେ ଆପଣ ଜାନବେ ଯେ ଆପଣ ପ୍ରକୃତରେ ଦେଶର 4 ନମ୍ବର ଅର୍ଥନୀତିକ ଅଛନ୍ କି ଖାଲି କାଗଜ ପତ୍ରରେ ସବୁ କିଛି କରିଦଉଛନ୍। କାଗଜ ପତ୍ର ନେ କର। ଯେତେ ଯଦି ଦମ ଅଛେ ତମର, ଯଦି ଆପଣ ମାନଙ୍କର ଯଦି ପାୱାର ଅଛେ, ଯେତେ ବି ନେତା, ମନ୍ତ୍ରୀ, ମିନିଷ୍ଟର ଯେତେ ବି ଅଛ ଭାଇ, କାମ କର, ଭଲ କାମ କର। ଆଉ ପଇସା ନିଜର ପକେଟରେ ଭରବାର ଛାଡି କରି ଦେଶ କେନ୍ତା କରି ୱାର୍ଲଡ ଫେମସ କରାବ, ଯେନ୍ତା ଦେଖିଲେ ଚମକି ପଡବେ, ସେ ଜିନିଷ କେ ଦେଖ। କାଁ ଲାଗି କହୁଛେ ଭାଇ, ଚାଟ ଜିପିଟି ଗୋଟେ ଏଆଇ ବୋଲି ଅଛେ ନା ଭାଇ, AI tools, ChatGPT, Google Gemini କେନ୍ତା କାମ କରୁଛେ ଭାଇ, କେନ୍ତା କାମ କରୁଛେ ଇଣ୍ଡିଆର ଭାଇ, ଆମେରିକାର? ଚାଟ ଜିପିଟି ବି ଆମେରିକାର, ଗୁଗଲ ଜେମିନି ବି ଆମେରିକାର। ଇଣ୍ଡିଆର ଜିରୋ। ଚିପ୍ ବନେଇ ନାଇଁ ପାରବା, ଚିପ୍ ଡ୍ରାଇଭ ଯେନ୍ଟା କି ଚିପ୍ ମାନେ ଆମର ଏଆଇ ଚାଟ ଜିପିଟି, ଏଟା ଗୋଟେ ଭାଇ ଚିପ୍ ଡ୍ରାଇଭ। ଏଟା ମୁଇଁ ନେକ୍ସଟ ଭିଡିଓରେ ଆନମି, ଚାଟ ଜିପିଟି କାଣା, ତାକେ କେନ୍ତା କରି ବନା ଯାସି, ଅଟୋମେଟିକ ଆନ୍ସର ଦେଇ ଦେସି ଭାଇ। ଚାଟ ଜିପିଟି କେ ଏନ୍ତା ଖାଲି କହିଦେବ, ଜାଣା ବୋଲେ ସବୁ ଆନ୍ସର ଦେଇଦେବା। ଇତାର ବିଷୟରେ ମୁଇଁ ନେକ୍ସଟ ଭିଡିଓ ଆନମି। ସେଥିର୍ ଲାଗି ମୁଇଁ ଆବାଜ ଉଠାଉଛେ, ଯେତେ ବି ଭାଇ ପାଠ ପଢୁଛ, ଷ୍ଟଡି ମାନେ ଯେତେ ବି ମାନେ ଏଜୁକେଟେଡ ଲୋକ ମାନେ ଅଛ, ଇତାର ଉପରେ ଭାଇ ରିସର୍ଚ୍ଚ କର। ମୁଇଁ ଯଦି ମିଛ କହୁଛେ, ରିସର୍ଚ୍ଚ କର। ଇଣ୍ଡିଆ ଭାଇ ପୁରା ଟେକ୍ନୋଲୋଜିରେ ନା ପୁରା ଜିରୋ। ଆରେ ଭାଇ, ମାଇକ୍ରୋସଫ୍ଟ ତ ରହିଲା ଆମେରିକାର, ମୋବାଇଲ ଯେତେ, ଲାପଟପ୍ ଯେତେ କିଛି ଭାଇ ଆପଣ କରୁଛନ୍ କି ନି, ଚାହେ ପ୍ରୋସେସର ଯେନ୍ଟା କି ଆମର ସିପିୟୁ, ଜିପିୟୁ, ସବୁ ଭାଇ ବାହାର ଦେଶର, ଆମର ଇଣ୍ଡିଆର ଗୁଟେ ବି ନାଇଁ ସେ। ଆପଣ ମାନେ ବିଚାର କରୁନ୍ ତ, ଇଣ୍ଡିଆ ଖାଲି 2047ରେ ଆତ୍ମନିର୍ଭର ଭାରତ ହେଇପାରବା? ଆରେ ଭାଇ, ସେମିକଣ୍ଡକ୍ଟର ଚିପ୍ ଗୁଟେ ଆପଣ ମାନେ ତିଆରି କରି ନାଇଁ ପାରବା, କାଁ କରି ତିଆରି କରି ପାରବା? ସରକାର ପଇସା ଖର୍ଚ୍ଚ ନାଇଁ କରବା। ଦୁବାଇ, ଆମେରିକା, ଏଇଟା ମାନେ କାଁ ହେଲା ଯେ ଭାଇ, ଜାପାନ, ଏମାନେ ଭାଇ ଅର୍ଥନୀତିରେ କାଁ ହେଲା ଯେ କମ ଥାଇକରି ବି ତାଙ୍କରଟା କେନ୍ତା କରି ଏତେ ଟେକ୍ନୋଲୋଜି ବଢେଇ ପାରୁଛନ୍? ସେମାନେ କାଣା ଗୁଡ଼ଘିଚା କାମ ନାଇଁ କରବା, ପକେଟ ଭରା କାମ ନାଇଁ କରବା, ପ୍ରକୃତ କାମ କରୁଛନ୍। ଆମେ କହବ ପାକିସ୍ତାନରେ ଯୁଦ୍ଧ ହେଇକରି ଆମେ ପାକିସ୍ତାନ କେ ହରେଇ ଦେଲୁ, ନିଜେ ବନେଇଥିଲ ଭାଇ ଯୁଦ୍ଧ? ଯେନ୍ ଫାୟାରିଂ କଲା, ଯେନ୍ କାଣା ବୋଲସନ୍ କି କେନା ଭୁଲି ଗଲି ନ, ସେ ଅସ୍ତ୍ର ଯେନ୍ ଭାଇ ରୁଷିଆରୁ ଆଣିଥିଲ, ରୁଷିଆରୁ ଆଣିଛ ଭାଇ, ରୁଷିଆ ବନେଇଛେ ସେ, ତମେ ନିଜେ ବନେଇ ପାରିଛ କାଁ? ନିଜେ କେନ୍ତା କରି ବନେଇ ପାରବ ଯେ ସେଟା ଦେଖ। ଏ ମୋର ମନ୍ତ୍ରୀ, ଏମଏଲଏ, ମିନିଷ୍ଟର ଯେତେ ବି ଅଛ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଏମଏଲଏ, କାଣା କରୁଛ? ନିଜର ପକେଟ କେ ଭରବାର ଛାଡି କରି ଇ ଦୁନିଆ କେ ଦେଖ, ନାହେଲେ ତମର ପକେଟ ଭରା ବି କିଛି କାମ ନାଇଁ କରେ ଭାଇ। ତମେ ଗୁଟେ ଘରେ ବସ୍ତା ବସ୍ତା ପଇସା ରଖିଥିଲେ ବି ଏ ଲଙ୍ଗଲା ବୁତଲା ହେଇକରି ଯିବ, ପଇସା ଧରିକରି ନେଇ ଯାଅ। ଆର୍ ଇ ଦୁନିଆ ଲାଗି ଆର୍ ଦେଶ ଲାଗି କିଛି କାମ କରିଥିବ ବୋଲେ ଇତିହାସରେ ନାଁ ରହେବା, ଇତିହାସରେ। ଯେନ୍ତା ବାବା ସାହେବ ଅମ୍ବେଦକର ସମ୍ବିଧାନ ଲେଖିକରି ଗଲେ, ବିବେକାନନ୍ଦ, ବୁଦ୍ଧ ଦେବ, ବିରସା ମୁଣ୍ଡା, ଶହୀଦ ଭଗତ ସିଂ କେନ୍ତା ନାଁ କରି କରି ଯାଇଛନ୍, ହେନ୍ତା ନାଁ ରହେବା। ପକେଟ ଭରବାର ଛାଡୁନ୍ ଆଉ ଦେଶର ଡେଭଲପ କରବାର କରୁନ୍। କାଣା ଆଜି କହୁଛେ ଭାଇ, ଯେନ୍ ମାନେ ଭାଇ ନେଇ ବୁଝି ପାରବା, ଇ ଜିନିଷ କେ ଟିକେ ରିସର୍ଚ୍ଚ କରିକି ଭାଇ ବୁଝ। କାଁ ଲାଗି ଇ କଥା ମୁଇଁ।
ସବୁ ଭାଇ କହୁଛେ, ଆପଣ ମାନେ ବୁଝି ପାରୁଥିବେ। ଯଦି ଆମର ହାତେ ଆମେ ଗୋଟେ ମୋବାଇଲ ଯଦି ତିଆରି ନାଇଁ ପାରଲା, ଲାପଟପ୍ ଗୋଟେ ତିଆରି କରି ନାଇଁ ପାରଲା, ଚିପ୍ ଗୋଟେ ଆମେ ତିଆରି ନାଇଁ ପାରମା, ପ୍ରୋସେସର ଗୋଟେ ତିଆରି କରି ନାଇଁ ପାରମା ବୋଲେ ଆମେ କାଣା ଡେଭଲପ କରିଛୁ ଭାଇ? ଖାଲି ଭାଷଣ ଦେଇଦେଲେ 2047ରେ ଆତ୍ମନିର୍ଭର ହେଇଯିବା ବୋଲିକରି କେବେ ଡେଭଲପ ହେଇ ନାଇଁ ପାରେ। ଏ ବିଷୟକେ ଆପଣ ମାନେ ଭାବୁନ୍। ପାକିସ୍ତାନ ଇଣ୍ଡିଆ ଯେତେବେଳେ ଭାଇ ମାନେ ଝଗଡା ଲାଗଲେ, ଯୁଦ୍ଧ ହେଲା, କାଁ ବୋଲେ ପାକିସ୍ତାନ ସେ ବୋଲେ ମୋର ରାସ୍ତା ଉପରେ ତୁଇ ଫ୍ଲାଇଟ ନେଇ ଚଲାବୁ, ଉଡ଼ାଜାହାଜ ନେଇ ନେଇ ପାରବୁ। ହେନ୍ତା ହେବା ଭାଇ ଫ୍ୟୁଚରରେ। କେନ୍ତା ଝଗଡା ହଉଛି ଜାନି ପାରୁଛ ନା? ହେନ୍ତା ଦିନ ଆସବା ଯେ ଆମକୁ ଭାରତ ଲୋକ ଏନ୍ତା ଯାଇକରି ମୁଡିଆ ମାରବାକେ ପଡବା କି ଆମର ଗୁଗଲ ଆମକୁ ଟିକେ ଦଉନ ଆଜ୍ଞା, ନେଇ ବନ୍ଦ କରୁନ୍, ହ୍ୱାଟ୍ସଆପ ଟିକେ ଦଉନ ଆଜ୍ଞା, ଇନଷ୍ଟାଗ୍ରାମ ଟିକେ ନେଇ ବନ୍ଦ କରୁନ୍ ଆଜ୍ଞା, ଫେସବୁକ ଟିକେ ବନ୍ଦ ନେଇ କରୁନ୍ ଆଜ୍ଞା ବୋଲିକରି ଆମକୁ ମୁଡିଆ ମାରବାକେ ପଡବା। ନେତା ମନ୍ତ୍ରୀ ମାନେ ଇ ମୁଡିଆ ମାରଲା କାମ ମାନେ ସବୁ କରୁଛନ୍, ଆପଣ ମାନେ ବୁଝୁନ୍। ଦେଶ କେ ପୁରା ଗୁଡ ଘିଚିକରି ଭାଇ ବାନ୍ଧିକରି ପୁରା ଥୁଇ ଦେଲେ ନ ଲୋକଙ୍କର ପଇସା ଖାଇ ଖାଇ। ଭାଇ, ଦେଶ ଚଲୁଛେ ଭାଇ ଆମର ପଇସାରେ, ଥୋଡ଼େ ତାଙ୍କର ପଇସା। ଜିଏସଟି ନଉଛନ୍, ଯେତେ ପଇସା ଇନକମ କଲେ ତେଲରେ ଜିଏସଟି ଲଗାଲେ, ସବୁଥିରେ ଜିଏସଟି, ସବୁଥିରୁ ଆମର ଥିରୁ ହିଁ ପଇସା ନେଲେ। ତାଙ୍କର ତ ପଇସା ନୁହେଁ ସେନା ଭାଇ, ଆମର ପଇସା ନେଇକରି ସେମାନେ ରାଜ, ଲେକିନ ଦେଶର ଡେଭଲପ ଜିରୋ। ଭାଷଣରେ ସବୁ ଖାତା ପତ୍ରରେ ଖାଲି ସବୁ କିଛି ରେଡି, ଲେକିନ ଫିଲ୍ଡ କେ ଉତରିଲେ ଭାଇ କାମ ଜିରୋ, କାଗଜ ପତ୍ରରେ ସବୁ କିଛି ରେଡି। ଆପଣ ମାନଙ୍କୁ କାଣା କହିମି ସାଙ୍ଗମାନେ? ତ ଆପଣ ମାନେ ବୁଝୁନ୍, ଆମର ଇଣ୍ଡିଆରେ କାଁ ହେଲା ଯେ ଇନଷ୍ଟାଗ୍ରାମ ଭଳିଆ ହେଇ ନାଇଁ ପାରବାର, ୟୁଟ୍ୟୁବ ଭଳିଆ କାଁ ହେଲା ଯେ ହେଇ ନାଇଁ ପାରବାର, ଫେସବୁକ ଭଳିଆ କାଁ ହେଲା ଯେ ହେଇ ନାଇଁ ପାରବାର, ଚାଟ ଜିପିଟି, ଗୁଗଲ ଜେମିନି ଭଳିଆ କାଁ ହେଲା ଯେ ଇଣ୍ଡିଆ ବନେଇ ନାଇଁ ପାରବାର? ଆମେ ଭାଇ କାଣା ପ୍ରଡ୍ୟୁସର ହେଇ ନାଇଁ ପାରବାର ଭାଇ, କଞ୍ଜୁମର। ଆମେ ଇଣ୍ଡିଆ ମାନେ କଞ୍ଜୁମର ହଉଛୁ ଭାଇ, ପ୍ରଡ୍ୟୁସର ନୁହେଁ ସେ। ଯେତେ ବି ଡିଜିଟାଲ କାମ କରୁଛ ନା, ଇଣ୍ଟରନେଟ, ଆମେ ପ୍ରଡ୍ୟୁସର ନୁହେଁ ସେ ଭାଇ, ସବୁ ବାହାର ଦେଶର ଲୋକ ପ୍ରଡ୍ୟୁସର, ଆମେରିକା, ଚାଇନା, ଭିଏତନାମ, ସାଉଥ କୋରିଆ। ଆମେ କିଛି ନୁହେଁ ସେ ଭାଇ, ଆମେ ଖାଲି କାଣା ତାଙ୍କରଟା ଆମେ ଘିନୁଛୁ ଆରୁ ଆମେ ସବୁ କିଛି କରୁଛୁ। ଯେହେତୁ ଆମର ଇଣ୍ଡିଆ ଗୋଟେ ବଡ ଟ୍ରେଡିଂ ଇଣ୍ଡିଆ, ଯେନ୍ଟା କି ବଡ ବହୁତ ଲୋକ ଅଛନ୍, 140 କରୋଡ଼ ଲୋକ ଆମର ଇନେ, ଖାଲି ସେମାନେ ବିଜନେସ କରୁଛନ୍, ଆମେ ସେମାନଙ୍କର ଖାଲି ଘିନୁଛୁ। ଆମେ କଞ୍ଜୁମର ହେ, ପ୍ରଡ୍ୟୁସର ନୁହେଁ ସେ। ଆରେ ପ୍ରଡ୍ୟୁସର ବନ, ପ୍ରଡ୍ୟୁସର ବନ, କଞ୍ଜୁମର ନେ ବନ ରେ ମୋର ଚଠା ଆସଲେ। ବହୁତ ରାଗ ଲାଗୁଛେ ଭାଇ ଆମର ଇଣ୍ଡିଆ ବିଷୟରେ ସବୁ ରିସର୍ଚ୍ଚ କରିକି ମୁଇଁ ଜାଣିଲା ପରେ। ତ ଠିକ ଅଛି ସାଙ୍ଗମାନେ, ଭିଡିଓଟା କେନ୍ତା ଲାଗଲା କହିବେ, ଆଉ ନିଜର ସାଙ୍ଗସାଥି ମାନଙ୍କୁ ଭାଇ ନିଶ୍ଚିତ ଭାବରେ ସେୟାର କରବାର ନାଇଁ ଭୁଲବେ। ଆଉ ଏନ୍ତା ଏନ୍ତା ଭିଡିଓ ଦେଖବାର ଲାଗି ମାଇ ଭିଜନ ଚ୍ୟାନେଲ କେ ସବସ୍କ୍ରାଇବ କରବାର ନାଇଁ ଭୁଲବେ, ଆଉ ଲାଇକ୍ ସେୟାର କରବାର ନାଇଁ ଭୁଲବେ। ଆଉ ହଁ, ଆପଣ ମାନଙ୍କର ମତାମତ ସାଙ୍ଗମାନେ ନିଶ୍ଚିତ ଭାବରେ ଦେବେ, ଯଦି ଏଜୁକେଟେଡ ପିଲା ହେଇଥିବେ କି ଏଜୁକେଟେଡ ଟୁକେଲ ହେଇଥିବେ, ଗୁଟେ କମେଣ୍ଟ କରବେ, ଆପଣ ମାନଙ୍କୁ ମୁହଁ ଖୁଲାମି ଆମର ଇଣ୍ଡିଆ ବିଷୟରେ, ନେତା ମନ୍ତ୍ରୀ ମାନେ ସରକାର କାଣା କରୁଛେ ଏଇ ବିଷୟରେ। ଇଟା ଭାଇ କାହାକେ ଟାର୍ଗେଟ ନାଇଁ ସେ, ଆମର ଇଣ୍ଡିଆର ହକ୍ ଆଏ, ଯେନ୍ ଜିନିଷଟା ହେବାର କଥା ସେ ଜିନିଷଟା ହେଇ ନାଇଁ ପାରବା, ସେଥିର୍ ଲାଗି ଆବାଜ ଉଠଉନ୍ ସମସ୍ତେ। ତ ରହିଲି, ନମସ୍କାର, ଜୁହାର।